ଏଇ ଥଣ୍ଡା ଦିନରେ ସବୁ ପରିବା ଆମ ପାଇଁ ମିଳିପାରିବ, ତେଣୁ ଆମେ ସବୁ ପରିବାରେ ଗୋଟେ ଆଜି ରେସିପି କରିବା। ସବୁ ମିକ୍ସ ତରକାରୀ କରିବା, ତାକୁ ଯେମିତି ଟେଷ୍ଟ ଲାଗିବ ତରକାରୀଟି ସେଇଭଳିଆ ବନେଇବା। ତା ପାଇଁ ଦେଖନ୍ତୁ, କିଛି କୋବି, କ୍ୟାପ୍ସିକମ୍, ଆଳୁ, ଭେଣ୍ଡି, ଗାଜର ଆଉ ପୋଦିନା ପତର ଏବଂ ପାଳଙ୍ଗ ପତ୍ର ଆଉ ଗୁଆଁର ରହିଛି। ୟା ପାଇଁ ୟାର ବେଶୀ କରିକି ଗୁଆଁର ଆଉ ଭେଣ୍ଡି ନିଆଯାଇଛି। ମିକ୍ସ ତରକାରୀରେ ପ୍ରାୟ କେହି ପକାନ୍ତି ନାହିଁ ଗୁଆଁରଟି, କିନ୍ତୁ ଆମେ ଗୁଆଁର ସେଥିରେ ଆଡ଼୍ କରିବା। ସେଇ ପରିବାରେ ଆଜି ଆମେ ଗୋଟେ ଭଲ ସବଜି ବନେଇବା। ପରିବା ସବୁ କାଟି ନେବା, ଏବେ ଭଲସେ କାଟିକି ଧୋଇ ଧାଇ ନେବା। ଫୁଲକୋବି ଦେଖନ୍ତୁ, ବହୁତ ସୁନ୍ଦର ଫୁଲକୋବି ବି ହେଇଛି। ଫ୍ରେଶ୍ ଫୁଲକୋବି ଦରକାର। ଯଦି ନରମ ହେଇଯାଇଥିବ ଫୁଲକୋବିଟା ଭଲ ଲାଗିବନି, ତେଣୁ ତା ପାଇଁ ନିହାତି ଫ୍ରେଶ୍ ଫୁଲକୋବି ଦରକାର। ଆଉ ପିଆଜ ଦେଖନ୍ତୁ, ଏମିତି ଆମେ ଯେମିତି ଚିଲିରେ ସବୁ ପକାଉଛେ, ଏଇ ଟାଇପ୍ର ପିଆଜକୁ କାଟି ନେବା। ପନିର ସବୁ ପିସ୍ ପିସ୍ କରିକି କାଟି ନେବା। ଫ୍ରେଶ୍ ପନିର ବି ଦରକାର। ଯଦି ଟିକେ ପନିର ବାସି ହେଇଯାଇଥିବ ବି ଆମ୍ବିଳା ଲାଗିବ। ସେ ପନିର ତରକାରୀ ପକାଇଲେ ତରକାରୀଟା ବି ନଷ୍ଟ ହେଇଯାଇପାରେ। ଏସବୁ ପରିବା ଆମେ କାଟିଦେଲା ପରେ ଏବେ ଆମେ ସବୁ ପରିବାକୁ କଡ଼େଇରେ ତେଲ ଦେଇକି ଛାଣି ନେବା। ବେଶୀ ତେଲ ଦେବାନି, ଅଳ୍ପ କିଛି ତେଲ ଦେଇକି ସେ ପ୍ରାୟ 250ରୁ 300 ତେଲରେ ଆମେ ଛାଣିବାଟା ଷ୍ଟାର୍ଟ କରିବା। ଆଗ ଫାଷ୍ଟ ଆମେ ଆଳୁକୁ ଛାଣି ନେବା। ଆଳୁ ଦେଖନ୍ତୁ, ତେଲ କେତେ କମ୍ ନିଆଯାଇଛି। କମ୍ ତେଲରେ ହିଁ ଛାଣିବା। ଏଇଥିରୁ ହିଁ ବଳକା ତେଲ ସବୁ କିଛି ବଳିବ। ଆଳୁକୁ ଆମେ ଏମିତି କିଛି ଏପଟ ସେପଟ କରିନେବା, ତାକୁ ପୁରା ବ୍ରାଉନ୍ କଲର୍ ହେଲା ଯାକେ ଛାଣିବାକୁ ଦେବା। ଏବେ ଆମର ଆଳୁ ଗୁଡ଼ିକ ହେଇ ଆସିଲାଣି ଟିକେ ଟିକେ, ଆଉ ଟିକେ ନାକୁ ଛାଡ଼ିଦେବା। ଏବେ ତାକୁ ଆମେ ଛାଣି ନେବା। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା। ପୁରାପୁରି ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ହେଇଗଲା, ବାହାର କରିନେବା। ଦେଖନ୍ତୁ, ପୁରା ସିଝି ଯାଇଛି। ପ୍ରାୟ 100%ରୁ 90% ସିଝିଛି, ଆଉ 10% ଅଛି। ଯେତେବେଳେ ମସଲା କଷା ହେବ, ସେଇ ସମୟରେ ପକାଇବା। ଇଏ ଗାଜରକୁ ଆମେ ପକାଇ ନେବା। ସେଇଭଳି ଗାଜରକୁ ଆଉ କୋବିକି ପୁରା ଅଧା ଭାଗ ଛାଣିବା ଆଉ ଅଧା ଭାଗ କଞ୍ଚା ରଖିବା। ଯେହେତୁ ଆମେ ମସଲା ତା ପାଇଁ ତିଆରି କରିଛେ, ସେଇ ମସଲାରେ ହିଁ ଆଉ କିଛି ସମୟ ସିଝିବ ପରିବାଟା। ଏବେ ଦେଖନ୍ତୁ, କୌଣସି ପରିବାକୁ ଯଦି ଆମେ ପୁରା ଟାଇଟ୍ କରିକି ଛାଣିଦେବା, ସେ ତରକାରୀର ଟେଷ୍ଟ ହିଁ ରୁହେ ନାହିଁ। ଏବେ ଆମର ସରିଗଲା। ଗ୍ରୀନ୍ ମଟରକୁ ଛଣାଯିବ। ପୁରା ହାଇ ଫ୍ଲେମ୍ରେ ଥିବ। ଗ୍ରୀନ୍ ମଟର ଦେଲା ପରେ ଲୋ ଫ୍ଲେମ୍ରେ ରଖିକି ତାକୁ ଦରଦର ଛଣା କରିକି ବାହାର କରିବା। ବେଶୀ ଛାଣିଦେଲେ କ'ଣ ନା ମଟରର ଚୋପାଟା ବାହାରିଯିବ। ଚୋପା ବାହାରିଗଲେ ତରକାରୀଟା ଟେଷ୍ଟ ଲାଗିବନି। ଏବେ ଆମର ମଟର ବି ଛଣା ହେଇଗଲା, ତାକୁ ବାହାର କରିନେବା। ସବୁ ଦେଖନ୍ତୁ, ପରିବାରୁ ତେଲ ବି ଏଇ ଜାଲିରୁ ତଳକୁ ପୁରା ଖସି ଆସୁଛି। ପୁଣି ବି ଏଥିରେ ତେଲ ଆହୁରି ଅଛି, ଯେତିକି ଫାଷ୍ଟ ତେଲ ଦିଆଯାଇଥିଲା। ଏବେ ଗୁଆଁରଟାକୁ ଛାଣି ନେବା। ଭେଣ୍ଡିକି ଛୋଟ ଛୋଟ କରିକି ଯେଉଁ କାଟିଥିଲେ, ଭେଣ୍ଡି ଗୁଆଁର ସିଏ ଏକା ସହିତ ଛଣା ହେବ। କାରଣ ଭେଣ୍ଡିଟା ହେଉଛି ନାଳ ଅଂଶ, ଗୁଆଁରଟା ହେଉଛି ପୁରା ଷ୍ଟ୍ରଙ୍ଗ। ଦୁଇଟା ଯାକକୁ ଯଦି ଏକା ସାଙ୍ଗରେ ଛଣାଯିବ, ଭେଣ୍ଡିଟା ଆଉ ଫିଟିବ ନାହିଁ। ଗୁଆଁର ଆଉ ଭେଣ୍ଡି ଏକା ସାଇଜ୍ର ହିଁ ହେଇପାରିବ। ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ାକ ଏକାଠି ରଖାଗଲା। ଆଉ ଆମେ ଗୁଆଁରକୁ ଭେଣ୍ଡିକି ଛାଣିବା। କିଛି ସମୟ ତାକୁ ଫ୍ରାଏ କରିଲା ପରେ ହେଇଗଲାଣି, ତାକୁ ବାହାର କରିନେବା। ଏବେ ମିକ୍ସ ତରକାରୀଟି ପୁରାପୁରି ତାକୁ ଏଇ ଟାଇପ୍ର ଛାଣିଲେ, ଚିଲି କୋବି ଯେମିତି ଆମେ କରୁଛେ, ଚିଲି ପନିର କରୁଛେ, କରିଲେ ଭଲ ଲାଗିବ। ଏବେ ସେଇ ତେଲରେ ଆମେ ପିଆଜକୁ ଯେଉଁ କାଟିଛେ, ପିଆଜକୁ ଛାଣି ନେବା। ପିଆଜକୁ ଛାଣିକି ହିଁ ତାକୁ ରଖିବା। ମସଲାରେ କଷେଇଲେ ତା'ର ଟେଷ୍ଟ ଅଲଗା ପ୍ରକାର ହେଇଯିବ। ଇଏ ଗୋଟେ ଭେଜଟା ହେଉଛି ନୂଆ ପ୍ରକାର ହେବ। ଆମେ ଯେତେ ପିଆଜ ମସଲା ଅଧିକ ବାଟିକି ଦେବା, କିନ୍ତୁ ତାକୁ ଏଇ ଟାଇପ୍ର କୋଲା କୋଲା ଦେଖନ୍ତୁ, ପିଆଜକୁ ଯେମିତି ବାହାର କରାହେଇଛି, ଏଇ ଟାଇପ୍ର କରିକି ପିଆଜଟା ତା ଭିତରେ ମିକ୍ସ କରିଲେ ହିଁ ତରକାରୀଟା ବେଶୀ ଟେଷ୍ଟ ଲାଗିବ। ଆମର ଯେଉଁ ପତ୍ରକୋବି ଏଇଟା ବି କିଛି ସମୟ ଆମେ ତେଲରେ ଭାଜି ନେବା। ତାକୁ ଭାଜି ନେଲା ପରେ ବି ଭଲ ଲାଗିବ, ବେଶୀ ଭାଜିଲେ ଭଲ ଲାଗିବନି। ଅଳ୍ପ କିଛି ସମୟ ତାକୁ ଫ୍ରାଏ କରିନେବା। ଏଇଟା ହେଉଛି କ୍ୟାପ୍ସିକମ୍ ଲଙ୍କା। କ୍ୟାପ୍ସିକମ୍ଟା ବି ସେଇଥିରେ ଏକା ସମାନରେ ଭଜା ହେବ। ଦେଖନ୍ତୁ, ତେଲ ବି ବହୁତ କମ୍ ଲାଗିଲା, 300 ପ୍ରାୟ ତେଲ ଭିତରେ ଏତେ ସବୁ ପରିବା ଛାଣି ହେଇକି ହେଇସାରିଲାଣି, ତଥାପି ତେଲ ସେଥିରେ ବଳକା ରହୁଛି। ଏବେ ଆମର ସବୁ ପ୍ରସ୍ତୁତ ହୋଇଗଲାଣି। ଆମେ ସେଇ ତେଲରେ ହିଁ କଡ଼େଇରେ ଯେତିକି ତେଲ ଅଛି ସେତିକି ପରିମାଣରେ ଆମେ ତରକାରୀ ଟିକେ ବନେଇବା। ଦେଖନ୍ତୁ, ବହୁତ ତେଲ ବଳିଲା, ସେଇ ତେଲରେ ବନେଇବା। ଆଉ ପନିରଟା ବି ଟିକେ ଆଗ ଭାଜି ନେବା ସେଇଥିକରେ। ପନିରଟା ବେଶୀ କଡ଼ା ଭାବରେ ଭାଜିଲେ ଭଲ ଟେଷ୍ଟ ଆସିବନି, ଯେମିତି ଶୁଖା ଶୁଖା ହେଇଯିବ। ତାକୁ ଅଳ୍ପ କିଛି କଞ୍ଚା ପନିର ବି ସବଜିରେ ପକାଇଲେ ଟେଷ୍ଟ ଆସେ, ତା'ର ଅଲଗା ଟାଇପ୍ର ହୁଏ। ଟିକେ ନାକୁ ଭାଜିଦେଲେ କ'ଣ କି ତା'ର ଯେଉଁ ବାସ୍ନାଟା ରୁହେ, ବାସ୍ନାଟା ଆଉ ରହିବନି। ମିକ୍ସ ଭେଜ୍ ତରକାରୀ ପାଇଁ ପନିର ଏତିକି ଲେବୁଲରେ ଯଦି ଭାଜିବା ଆମେ, ତରକାରୀଟି ଟେଷ୍ଟ ଲାଗିବ। ପୁରା ଲାଲ କରିକି ଭାଜିଲା ମାନେ ତରକାରୀରେ ପକାଇଲେ ପନିରଟା ଚୋବେଇ ଚୋବେଇ ଖାଇଲା ଭଳିଆ ଲାଗିବ, ଏତେ ତା'ର ଟେଷ୍ଟ ହିଁ ଆସେନି। ଏବେ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା, ପରିବା ଯେତକ ସବୁ ଛଣା ହେଇଗଲା। ଏବେ ଆମେ ତରକାରୀ ବନେଇବା। ୟା ପାଇଁ ମସଲା କିଛି ମୁଁ ରଖିଛି, କୌଣସି ବଟା ମସଲା ନୁହେଁ, ସବୁ ମସଲା ଆମେ କାଟିକି ରଖିଛି। ପିଆଜ ଏବଂ ଅଦା ରସୁଣ ଯାହା ସବୁ କଟା ହେଇଛି। ଆଗ ଫାଷ୍ଟ ଆମେ ହେଙ୍ଗୁ ଟିକେ ଦେଇଦେବା ଆଉ ଜିରା ଟିକେ ନା ଫୁଟଣ ପାଇଁ ଦେଇଦେବା। ପିଆଜ ଛୋଟ ଛୋଟ କରିକି ରଖିଛି, ସେ ପିଆଜଟା ହିଁ ଦିଆହେବ। ଏଥିପାଇଁ ମସଲା ଛେଚା ହେବନି କି ବଟା ବି ହେବନି, ଛୋଟ ଛୋଟ ପୁରା ପିଆଜ କଟା ହେବ। ୟା ପାଇଁ କିଛି କଞ୍ଚା ଲଙ୍କା ଦେଖନ୍ତୁ ଛୋଟ ଛୋଟ କରିକି ପକା ହେଲା। ଆଉ କିଛି ରସୁଣ ଆଉ ଅଦା ପୁରା ଦେଖନ୍ତୁ ଛୋଟ ଛୋଟ ହେଇ କେମିତି କଟା ହେଇଛି ରସୁଣ ଅଦା। ଏମିତି ପୁରା ତାକୁ କିଛି ସମୟ ପୁରା ଗ୍ୟାସ୍କୁ ଲୋରେ ରଖିକି ତାକୁ ଭାଜି ନେବା। ଟୋଟାଲି ଗ୍ୟାସ୍ ହାଇରେ ଦେବାନି, ହାଇରେ ଦେଲା ମାନେ ଗ୍ୟାସ୍ରେ ସବୁ କିଛି ଲାଗିଯିବ ତଳୁ। ଏଇଟା ହେଉଛି ପୋଦିନା ପତ୍ର ଏବଂ ପାଳଙ୍ଗ ପତ୍ର। ଏହି ସମୟରେ ଏଇଟାକୁ ପକାଇଲେ ତା'ର ଅଲଗା ପ୍ରକାର ଗୋଟେ ଟେଷ୍ଟ ହିଁ ଆସିବ। ପୋଦିନା ପତ୍ରଟାକୁ ପୁରା ପକାଇଦେଲେ କ'ଣ ଗୋଟା ଗୋଟା ତା'ର ବଢ଼ିଆ ଟେଷ୍ଟ ହିଁ ଆସିବନି। କେବେ ବି ପୋଦିନା ପତ୍ରକୁ କୌଣସି ଜିନିଷରେ କାଟିକି ନ ପକାଇବାଟା ଠିକ୍। ଏଇଟା ହେଉଛି ଟମାଟୋ। ଟମାଟୋରେ ଆମେ ଯେଉଁ ମଝି ସାଇଜ୍ ଗୁଡ଼ାକ ରୁହେ ସବୁ ମଞ୍ଜି ଗୁଡ଼ାକ, ସେ ମଞ୍ଜି ଗୁଡ଼ାକ ବାହାର କରିନେଲେ ଭଲ। ୟା ଦେହରେ ଯେହେତୁ ଆମେ ପିଆଜ ପାଇଁ ପିଆଜକୁ କାଟିକି ଛାଣିକି ରଖିଛେ, ତେଣୁ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଲେ ଭଲ ହେବ। ଇଏ ହେଉଛି କିଛି ମସଲା ଆଉ ହଳଦୀ।
ହଳଦୀ ଗୁଣ୍ଡ ପକାଇକି ଆମେ କିଛି ମସଲା ଦେଇଦେବା। ଏଇଟା ହେଉଛି ସବୁ ପ୍ରକାରିଆ ମସଲା, ସବଜି ମସଲା ପକାଇଛି। କିଛି ହେଙ୍ଗୁ ଗୁଣ୍ଡ ପକାଇବା ଆମେ ୟା ଦେହରେ, ପକାଇଲା ସମୟରେ ଭଲ ଟେଷ୍ଟ ଆସିବ। ସବଜିର 2-3 ପ୍ରକାର ମସଲା ଆସୁଛି, ଆପଣ ଚାହିଁଲେ ଯେତେ ପ୍ରକାର ମସଲା ବି ଦେଇପାରିଲେ ଭଲ ଟେଷ୍ଟ ଆସିବ। କିନ୍ତୁ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ସବୁ ଗୁଣ୍ଡ ମିକ୍ସ କରିକି ଦେବା ଅପେକ୍ଷା ପ୍ରତ୍ୟେକ ଗୁଣ୍ଡକୁ ଅଲଗା ଅଲଗା କରିକି ତାକୁ କଷେଇଲେ ତା'ର ଟେଷ୍ଟ ହିଁ ଅଲଗା ଆସେ। ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବେଶୀ ପୋଡ଼ିବନି, ଅଳ୍ପ କିଛି ଦେଲେ କଲର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲା। ଏଇଟା ହେଉଛି ଗୋଟେ ମସଲା ଗୁଣ୍ଡ, ଧନିଆ, ଜିରା ସବୁ କିଛି ମସଲାଟା ମିଶା ହେଇକି ସେଇଟା ଗୋଟେ ପାଉଡ଼ର ହେଇଛି। ଏଇ ମସଲା ଟିକେ ଦେଇକି ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେଇ ଦେଇକି ତାକୁ କଷେଇବା। ଏମିତି କିଛି ସମୟ କଷେଇଲା ପରେ ଆମେ ବଟର୍ ଗୋଟେ ପିସ୍ ପକାଇବା। ବଟର୍ଟା ପକାଇଲେ ତରକାରୀଟା ବି ବଢ଼ିଆ ଟେଷ୍ଟ ହିଁ ଆସିବ। ଦେଖନ୍ତୁ, ବଟର୍ ବି ଗରମ ପାଇଲେ ଫିଟିଯିବ। ଏବେ ଆମେ କସ୍ତୁରୀ ମେଥି କିଛି ପକାଇ ନେବା ଗୁଣ୍ଡ କରି। କସ୍ତୁରୀ ମେଥି ଯେଉଁଥିରେ ପକାଇଲେ ବି ବଢ଼ିଆ ଟେଷ୍ଟ ହିଁ ଆସେ। ୟାକୁ ଏବେ ଆମର କଷେଇ ହେଇ ଆସିଲାଣି। ଏବେ ପରିବାକୁ ଆଡ଼୍ କରିନେବା। ସବୁ ପରିବା ଗୁଡ଼ିକ ଆଡ଼୍ କରିବା ଭିତରେ ଆମେ କେବେ ବି ପାଣି ଦେବାନି। ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଦେବା। ଆମେ ମସଲା ସହିତ କିଛି ଲୁଣ ଦେଇଥିଲେ, ଏବେ ଆଉ କିଛି ଲୁଣ ଦେବା, କିନ୍ତୁ କେବେ ବି ପାଣି ସେଥିରେ ଦେବାନି। ପାଣି ଦେଇଦେଲେ ଏ ତରକାରୀଟି ପୁରା ନଷ୍ଟ ହେଇଯିବ ଆଉ ଟେଷ୍ଟ ହିଁ ତା'ର ରହିବନି। ଏମିତି ପୁରାପୁରି ମାନେ ଏପଟ ସେପଟ କରୁଥିବା, ନହେଲେ ତଳୁ ଲାଗିଗଲେ ବି ପୋଡ଼ାଳିଆ ବାସ୍ନା ଦେବ।
ଦେଖନ୍ତୁ, ବିଲକୁଲ ପାଣି ଦିଆହେଇନି। ଏମିତି ଏମିତି କେବଳ ମସଲାରେ କଷେଇଲେ କ'ଣ ତରକାରୀଟା ପୁରା ଯେମିତି ଆମେ ଚିଲି କୋବି କରୁଛେ, ଚିଲି ପନିର କରୁଛେ, ସେଇ ଟାଇପ୍ର ହିଁ ଟେଷ୍ଟ ହିଁ ଆସିବ। ଥରେ ଏମିତି ବନାନ୍ତୁ ନା, ବଢ଼ିଆ ଟେଷ୍ଟ ଲାଗିବ। ୟାକୁ ଆମେ 5ରୁ 7 ମିନିଟ୍ ଖଣ୍ଡେ ୟାକୁ ଏପଟ ସେପଟ କରିବା। ଏଇଟା ହେଉଛି ବ୍ଲାକ୍ ସଲ୍ଟ ପକାଇଲି କିଛି, ଆଉ କିଛି ଚାଇନା ସଲ୍ଟ। ବ୍ଲାକ୍ ସଲ୍ଟଟାର ବାସ୍ନା ବି ଆସିବ ଆଉ ଗୋଟେ ପ୍ରକାର, ବଢ଼ିଆ ଟେଷ୍ଟ ହିଁ ଆସିବ। ଏବେ ଆମର ତରକାରୀଟି ହେଇ ଆସିଲାଣି। ଆଉ କିଛି ସମୟ ଏପଟ ସେପଟ କରିକି ଆମେ ଧନିଆ ପତ୍ର ୟା ଉପରେ ପକାଇବା। କାଟିକି କିଛି ରଖିଛେ, ଧନିଆ ପତ୍ର ପକାଇକି ବନ୍ଦ କରିଦେଲେ ତା ଟେଷ୍ଟ ହିଁ ବଢ଼ିଆ ଆସିବ। ଯେତେ କ୍ୱାଣ୍ଟିଟି ଧନିଆ ପତ୍ର ଅଧିକ ଦେଲେ ବି ଭଲ ଲାଗିବ ଏଥିରେ ଦେଲେ। ଧନିଆ ପତ୍ର ଏମିତି ଛୋଟ ଛୋଟ କରିକି କାଟିକି ପକାଇଲେ ତା'ର ଟେଷ୍ଟ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଏଇ ଭେଜ୍ ସବଜିଟି ଏ ଭେଜ୍ ଚିଲି ସବଜି ଭଳିଆ ଲାଗିବ। ଏହିପରି ଥରେ ବନେଇକି ଦେଖନ୍ତୁ, ଘରେ ଯେକୌଣସି ପରିବା ଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ଏପିସୋଡ଼ରେ ଆସିବି। ରହୁଛି, ମହିମା ଅଲେଖ। ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ।